ନମସ୍ତେ ସମସ୍ତଙ୍କୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି କରିବା ଫ୍ରୁଟ୍ ପୋଡପିଠା। ଆପଣ ସିନା ଏମିତି ବିରି ପୋଡପିଠା ଖାଇଥିବେ, କିନ୍ତୁ ଫ୍ରୁଟ୍ ପୋଡପିଠା କେବେ ଖାଇନଥିବେ। ୟୁନିକ୍ ଷ୍ଟାଇଲରେ ବନେଇବା ଚାଲନ୍ତୁ, ବହୁତ ସୁଆଦିଆ ଆଉ ଟେଷ୍ଟି। ତ ଚାଲନ୍ତୁ ବନେଇବା। ମୁଁ ଗୋଟେ ଗିନା ବିରି ବତୁରେଇ ଦେଇଥିଲି। 4-5 ଘଣ୍ଟା ବତୁରେଇ ଦେଲା ପରେ ଦେଖନ୍ତୁ ପୁରା ଫୁଲି ଯାଇଛି। ତାକୁ ଏବେ ବାଟିଦେବା। ପାଣି ନ ଦେଇକି ଶୁଖିଲା ଶୁଖିଲା ବାଟିବା। ଏମିତି ଚିକଣ କରି ଶୁଖିଲା ବାଟିଦେବେ। ଟିକେ ଲୁଣ ଦେବା, ତାକୁ ଭଲସେ ଫେଣ୍ଟି ଦେବା। ମୁଁ ଏଥିରେ ଚାଉଳ ପକେଇନି କି ସୁଜି ମଧ୍ୟ ପକେଇନି। ଦେଖନ୍ତୁ, ଗୋଟେ ଅଲଗା ନୂଆ ଜିନିଷରେ ପକେଇଛି, ଇଡ଼ଲି ଖୁଦ। ଗୋଟେ ଗିନା ଦେଲି, ଆଉ ଗୋଟେ ଗିନା ଦେଲି, ମାନେ ଗୋଟେ ଗିନା ବିରିରେ 2 ଗିନା ଇଡ଼ଲି ଖୁଦ ଆଉ ଗୋଟେ ଗିନା ଗୁଡ଼। ତାକୁ ଭଲସେ ଫେଣ୍ଟି ଦେବା। ମୋ ଝିଅ ଗୁଡ଼ ଭାଙ୍ଗୁଛି। ଆପଣ ଚାଉଳରେ କରିଥିବେ, କିନ୍ତୁ ଇଡ଼ଲି ସୁଜିରେ କେବେ କରିନଥିବେ। ମୁଁ ଫାଷ୍ଟ ଟାଇମ୍ କଲି ଇଡ଼ଲି ଖୁଦରେ, ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ ପୁରା ଫେଣ୍ଟି ହେଇଗଲା। ଏତିକି ଶୁଖିଲା ରଖିବେ। ଟିକେ କିସମିସ୍, ଚେରିକି ଛୋଟ ଛୋଟ କରି କାଟି ଦେଇଛି, କିଛି କାଜୁ ଖଣ୍ଡ। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଅଛି ପକାଇ ପାରିବେ। ମୁଁ ଏଥିରେ ନଡ଼ିଆ ପକାଇନି, କାରଣ ସବୁ ପୋଡ଼ପିଠାରେ ନଡ଼ିଆ ପଡ଼େ। ମୁଁ ଏଥିରେ କେବଳ ଡ୍ରାଏ ଫ୍ରୁଟ୍ସ ପକାଇଛି। ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା। ଟିକେ ଗୋଳେଇ ଦେବା। ଚାଲନ୍ତୁ ତିଆରି କରିବା। ଗୋଟେ ପ୍ରେସରରେ କିଛି ଗୁଆ ଘିଅ ନେଇଗଲି। ତାପରେ ପିଠଉ ତକ ଢାଳିଦେବା। ତାର ଗ୍ୟାସ୍କେଟ୍ ଏବଂ ହୁଇସିଲ୍ ବାହାର କରିଦେବା। ପିଠାଟିକୁ ଅଧଘଣ୍ଟା ପାଇଁ ସିଝିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ହେଇଗଲା। ଦେଖନ୍ତୁ, ମୋ ଝିଅ ଆଉ ସମ୍ଭାଳି ପାରିଲାନି, ସେ କାଟିକି ବାହାର କରିଦେଇଛି। ମୁଁ ତାକୁ ମନା କରିବି କାଟିବୁନି, ସେ କିନ୍ତୁ ଶୁଣିବନି। ରାତି ଅଧରେ ମଧ୍ୟ ସେ ଯାଇକି କାଟିକି ବାହାର କରିଦେବ। ଖଣ୍ଡିଆ କରିଦେଇଛି। ବାହାରିଗଲା। ଦେଖିଲେ କେତେ ସୁନ୍ଦର ହେଇଛି। ଆପଣ କରନ୍ତୁ, ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖାହେବ ଆର ଭିଡ଼ିଓରେ। ନମସ୍ତେ।